କହୁନୁ, ହାଇ ହ୍ୟାଲୋ ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ତମେ କହୁନା। ତମେ କହିବ ନା ମୁଁ କହିବି?
ଏବେ ମୁଁ କହିନି, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ହାଇ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲରେ ଥିବ ସମସ୍ତେ। ଆଜି ଭିଡ଼ିଓ ବାପା ମା ଆରମ୍ଭ କରୁଛନ୍ତି।
ଜୟ ଜଗନ୍ନାଥ।
ହାଇ।
ବାପା, ଜୟ ଜଗନ୍ନାଥ। ଆଉ କଣ କହିବେ ବାପା?
କଣ କହୁନା?
ନା, ତମେ କୁହ।
ମ୍ୟୁଜିକ୍ ଦଉଛି।
ସିଏ କହୁଛି ହଁ।
ଆମ୍ବ ଖାଉଛି, ଆମ୍ବ ଖାଉଛ ଧନ? କଣ ଖାଉଛ? ସବୁ ଚାଲିଛି।
ଚା ପିଇବୁ?
ହୁଁ।
ଅଛି ତା ଭିତରେ ଚା ତ ମରିଗଲା ସେ।
ତୁ ମାରିଦେଲୁ।
ଏପଟେ।
ଚାହା, ଆହୁରି ଏପଟେ ରୋଷେଇ।
ମୁଁ ଯାଉଛି ଏଠି ଭାତ ବସେଇଦେମି, ନହେଲେ ଏଇଠି କ'ଣ କରିବୁ ଖାଦ୍ୟ ଭାତ।
ଭାତ, ଡାଲମା, ଭଜା, ଖଟା ଏମିତି ହବ ଆଉ ଅଧିକ କିଛି ଆଇଟମ୍ ନାହିଁ। ବନ୍ଧୁବାନ୍ଧବ ପଳେଇଲେ ଆଉ କଣ ଆଇଟମ୍?
ଏଇଟା କଣ ମୁଗ?
ମୁଗ ଡାଲମା ହବ ନା?
ମୁଗ ଡାଲମା, କଲରା ଆଳୁ ଭଜା।
ମୋ ମା କହିବ ଡାଲମା।
କଦଳୀ ଭଜା ହବ।
ନା, ମୋ ମା କହିବ ଡାଲମା।
ଡାଲମା କୁହନ୍ତି ଆଗ ଖାଇବାକୁ। କ'ଣ କରୁଛ?
ବାପାଙ୍କୁ ଦବୁ।
କ'ଣ କରିବୁ? ମୁଁ ଡାଲମା କରିଦେବୁ, ମୁଁ ଡାଲମା କରିଦେବୁ।
ନିଅ ଆପୁ।
ତୁ ବି ଗୋଟେ ପିଇବୁ?
ଆଜ୍ଞା, ଘରେ ଯେତେ ଦିନ ରହିବୁ ପିଇବୁ।
ଓହୋ ହୋ।
ଡାଲମା ବସିଯାଇଛି ଆଜି, ମୁଗ ଡାଲମା। ଯେହେତୁ କେହି ନାହାନ୍ତି, ଘର ଫାଙ୍କା ହେଇଗଲା, ଭଲ ଲାଗୁନି।
ମୁଗ ଡାଲମା କଣ କଣ ପରିବା ପଡ଼ିଛି?
ସବୁ ପରିବା ପଡ଼ିଛି ଆଉ ଅଳ୍ପ ଅଳ୍ପ। ଆଉ ଦେଇ ପଳେଇଲେ ଆଉ କିଛି ସେମିତି କରିବାକୁ ମନ ନାହିଁ। ଆମେ ଯାହା ଘର ଲୋକ ଡାଲମା, ଭଜା, ଖଟା, ଭାତ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ଅଛି? ଆମର ଭାତ, ଡାଲମା, ଖଟା, କଦଳୀ ଆଳୁ ଭଜା, ବାସ୍ ସେତିକି। ଆଉ ଦଳା
କଲରା ଭଜା?
ଦଳା ଦଳିରେ ଟିକେ ଚଳେଇ ଦବା ଆଉ ଆଜି ଆଉ।
ଭିଡ଼ିଓ ଆଜିର ଆରମ୍ଭ ହେଉଛି ଲଞ୍ଚ ଟାଇମ୍ରୁ। ଦେଖ, ବାବା ଆମର ଖେଳୁଛନ୍ତି ନଣ୍ଡୁଲୁ ନଣ୍ଡୁଲୁ ଜେଜେମା ସାଙ୍ଗରେ। କି ହସ ଦେଖ, ଆମ ଦି ଜଣ ହସ ସମାନ। ତୋର ଦାନ୍ତ ବି ବଡ଼ ବଡ଼ ହେଇଯିବ। କେମିତି ହସିବୁ? ବଡ଼ ବଡ଼ ଦାନ୍ତ। ତ ଏବେ ଲଞ୍ଚ ଟାଇମ୍, ଖିଆପିଆ ସାରିକି ଆଜିର କାର୍ଯ୍ୟକ୍ରମ ଚାଲିବ। ତ ଭିଡ଼ିଓ କେଉଁଠି କ'ଣ ଆରମ୍ଭ ହେଇଥିବ ଆପଣମାନେ ଦେଖିଥିବେ। ଯେହେତୁ ମୁଁ ଟିକେ ଉଠିନଥିଲି, ଯାହା ହେଇଥିଲା। ଆଉ ବର୍ତ୍ତମାନ ଆମର ଆଜିର ସ୍ପେଶିଆଲ କଲରା ଭଜା, ଦଳାଦଳି, ଏଇଟା କ'ଣ ସବୁ ଆଇଟମ୍ ଅଛି। ଶୁଭଲକ୍ଷ୍ମୀ ଅଛନ୍ତି, କହିବେ।
କଦଳୀ ଆଳୁ ଭଜା, ଦେଶୀ ଡାଲମା, ଦେଶୀ ମୁଗ ଡାଲମା, ଆଉ ହେଉଛି କଲରା ଆଳୁ ଭଜା।
ଏଇଟା କାହିଁ କଞ୍ଚା ଲଙ୍କା ପକେଇଲାନି, ପୋଡ଼ା ପକେଇଲ?
ମୁଁ ଟିକେ ପସନ୍ଦ କଲେ ପୋଡ଼ି ଆଣିଲି ଆଉ।
ଏଇଥିରେ ଟିକେ ପୋଡ଼ା ବଢ଼ି ପଡ଼ିଥାନ୍ତା।
ଟିକେ ସୋରିଷ ତେଲ ପଡ଼ିବ।
ତେଲ ଖାଇବାକୁ କାହିଁ ଏତେ ଇଚ୍ଛା? ପୋଡ଼ା ସୋରିଷ ତେଲ ପକଉନା, ସୋରିଷ ତେଲ। କଲରା ଭଜା, ଏସବୁ ଆଇଟମ୍। ବାଡ଼ିରୁ ଟମାଟର ଏବେ ବି ବାହାରୁଛି ନା ବାହାରିନି ଲୋ ଆଉ?
ନା, ଆଉ ନାହିଁ।
ବୋଉ, ବାରି ଟମାଟର ଆଉ ବାହାରୁଛି ନା ବାହାରୁନି ଆଉ? ବାହାରୁଛି?
ହଁ, କ'ଣ ବାହାରୁଛି ନା ବାହାରୁନି?
ଖଟା ବି ହେଇଛି।
ବାହାରୁଛି।
ଓହୋ। ଆଜି ଆସିଲା ବେଳକୁ ମୋର ଡ୍ୟୁଟିରୁ ବସ୍ ମିସ୍ ହେଲା ନା, ତ ମୁଁ ସେଇ ରିଲେଟେଡ୍ ସପନ ଦେଖିଛି। ମୁଁ
ବସ୍ ମିସ୍ ହେଇଗଲା, ଆସିଲେ କେମିତି?
ଆଉ ଗୋଟେ ଅଲଗା ବସ୍ରେ, ଆମ ଏରିଆ ବସ୍ ମିସ୍ ହେଲା।
କାହିଁକି?
ଆସିଲା, ଆଜି କାମ ଟିକେ ଅଧିକ ଥିଲା କାଲି, ହଉ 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 ଲେଟ୍ ହେଇଗଲା। ଆଉ ଟିକେ ଲେଟ୍ ହେଲୁ, ବାହାରିଲି ମୁଁ ଡ୍ୟୁଟିରୁ। ମୁଁ ସ୍ୱପ୍ନ ଦେଖୁଛି ବସ୍ ଧରିବାକୁ ଆସୁଛି କେଉଁ ଭୁବନେଶ୍ୱର ନା କୁଆଡ଼ୁ ଗୋଟେ, ମୁଁ ଘରକୁ ଆସିବାକୁ ଚାହୁଁଛି। ଦୌଡ଼ି ଯାଇ ଏମିତି ଗୋଟେ ବୁଲେଟ୍ ଟ୍ରେନ୍ରେ ବଜାଇଛି, ଯେଉଁଟା ଦେଖାହେଉଛି ବସ୍ ଭଳିଆ, କିନ୍ତୁ ଏଇଟା ଗୋଟେ ବୁଲେଟ୍ ଟ୍ରେନ୍। ଜଣେ କହୁଛି ଆର ଷ୍ଟପେଜ ଯାଇ ଦାରିରେ ଦିଲ୍ଲୀ।
ଇଲେ ବୋଉଲୋ।
ନହେଲେ ଏଇଠି ଆଗରେ ଗୋଟେ ଷ୍ଟପେଜ ଅଛି ଭୁବନେଶ୍ୱର ନା କେଉଁଠି ଗୋଟେ, ସେଠୁ ଓହ୍ଲେଇ ଯା। ଏବେ ଆମେ ଆସିଥିଲୁ ଟିକେ ମେଡ଼ିକାଲ। ଷ୍ଟିଚ୍ଟା ଦେଖିବା ଖୋଲିବେ କି ନାହିଁ। ଆଉ ଟିକେ ଏବେ ବି ପେନ୍ ହେଉଛି, ବଥାଟା କମୁନି। ସେଇଠି ଦେଖେଇକି ଯିବା ନା କ'ଣ? ସାଙ୍ଗମାନେ, ଆସିଥିଲୁ ଟିକେ ମେଡ଼ିକାଲ। ମେଡ଼ିକାଲ ମାନେ ଆମର ଶୁଭଲକ୍ଷ୍ମୀଙ୍କୁ ନେଇକି ଆସିଥିଲୁ। ତାଙ୍କର ଆମକୁ ଲାଗିଲା ଷ୍ଟିଚ୍ଟା ଫିଟିବ, ସେ ମନା କଲେ, କହିଲେ ନା ନା, ସେ ଆହୁରି ବେଦି ବେଦିକି ଅଛି, ଏବେ ଫିଟି ପାରିବନି। କହିଲେ ତାକୁ ଆଉ 2 ଦିନ ଦେଖ, ଆଉ ଥରେ ବାନ୍ଧିଦେଲେ, ଇଞ୍ଜେକ୍ସନ ବି ଦେଲେ, ଇଞ୍ଜେକ୍ସନ ବି ଦେଇଛନ୍ତି।
ଇଞ୍ଜେକ୍ସନଟା ଯଦି ଆଗରୁ ଲେଖି ଦେଇଥାନ୍ତେ, କମି ଯାଇଥାନ୍ତା ନା।
ଏବେ ଆମର ଶୁଭଲକ୍ଷ୍ମୀଙ୍କର ସ୍ପେଶାଲ ଡିମାଣ୍ଡ, ସେ ଖାଇବେ ଫାଣ୍ଟାସି କେକ୍। କ'ଣ ଖାଇବ?
Fantasy cake.
Fantasy cake. ତ ଆମେ ଏବେ ଯାଉଛୁ ଟିକେ ଫାଣ୍ଟାସି କେକ୍ ଖାଇକି ତାପରେ ଘରୁ ବାହାରିବା। ଆଉ ଖରାବେଳେ ଦେଖନ୍ତୁ, ଖରାବେଳର ମାର୍କେଟ ପୁରା ଫାଙ୍କା। ଧୀରେ ଧୀରେ ହେଇ ଆସିଲାଣି, 4ଟା ବାଜିଗଲାଣି। ଆମେ ଯାଇଥିଲୁ ମେଡ଼ିକାଲ 3ଟା ଖଣ୍ଡେ ବେଳେ। ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଫେଭରାଇଟ୍ ଆଇଟମ୍ ଯାଉଛି। କ'ଣ କହୁଥିଲି, ଟିକେ ଫଳମୂଳ କିଣି ନେଇଯିବା।
ନେଇଯିବା।
ହଁ।
ନେଇଯିବା।
ଛୁଆ ଖାଇବା ପାଇଁ ଟିକେ ଆମ୍ବ ନେଇଗଲି, ସେଉ ଟିକେ ନେଇଗଲି। ସେଇ ଯେତିକି ଧରିଛ ସେତିକି ଦେଇଦିଅ। ଆଉ କ'ଣ ନବା?
ପୁରା ଚିନି ସେ କମଳା।
ସିଏ। ଓ ମ୍ୟାଡାମ ଜି, କ'ଣ କରୁଛ? ନିଅ, ଦେଖିଲ, ତୁମକୁ ପସନ୍ଦ ହେଲା ଭଳିଆ ଆଇଟମ୍ କିଛି ଅଛି ନା?
ତମ ପସନ୍ଦର ତ ଭଲ ଆଣିଛେ।
କଣଟା ଭଲ ଆଣିଛି? କୋଉଟା ଦେଖେଇଦେଲ ମୋ ପସନ୍ଦ?
ପସନ୍ଦ କହୁଛ।
କୋଉଟା ମୋ ପସନ୍ଦର ଆଣିଛି ଦେଖିବା, ଟିକେ ଦେଖେଇଦେଲ। ଇସ୍।
Cake slice.
ହଉ ଦିଅ ତାକୁ ଟିକେ ଦେଖିବା, ଖୋଲ, କେମିତି ଲାଗୁଛି ଦେଖିବା। ଏଇଟା ଥରେ ଯିଏ ଖାଇବ ତାକୁ ବାର ବାର ଖାଇ ଇଚ୍ଛା ହବ ନା? ଥରେ ତ ପାଟିରେ ଲାଗି ଯାଇଛି, ଆଉ ସେ କୋଉ ଛାଡୁଛି?
ଛାଡୁଛି।
ସେ ଛାଡ଼ିବାର ନାହିଁ।
ମିଠା ଖାଇବାର ଅଛି।
ହଁ?
କେକ୍ ହଉ କି ଆଇସ୍କ୍ରିମ୍ ହଉ, ସେ ତ ନିଅ। ପୁରା ଏଟା ଆଇସ୍କ୍ରିମ୍ ଖଣ୍ଡଟା, ଖାଲି ଉପରଟା ଟିକେ ନାକୁ ବ୍ରେଡ୍ ଅଛି।
କେକ୍ଟା। ଖା, କାହିଁ କହିବ ମୋ ସ୍ୱାମୀ ଖାଇଦଉଛି, ଏକା ଦଉନି। ତମେ ଏଠି ଲୋଭି, ଏକାଥରେ ମେଞ୍ଚେ ମୁହଁରେ ମାରିଦେଲ ନା, ଦେଖ।
ଏକାଥରେ ନୁହଁ, ମୁଁ ଏଇ ଯୋଉ ବ୍ରେଡ୍ ଟା ଖାଇଲି।
ଖାଇପାରିବନି, ବେତାଳିଆ ଲାଗିବ।
ଟିକେ ନେଲେ ବି ସେମିତି।
ଦାନ୍ତ କଣ ହେଇଯିବ ପୁରା। ଏଇଟା କାହାର ପସନ୍ଦ ମତେ କହିବ, ସେତେବେଳେ ଖାଇବା ମିଶିକି। ପହଞ୍ଚି ଗଲୁ ଆମେ ଘରେ। ବୋଉଲ, ତୁ କାହିଁକି ମୁହଁ ଶୁଖେଇଛୁ? ଏଇଠି ଅଛି କାଳୁଛୁ।
ବାଇଗଣ ଅଛି ମୁଁ ଘରେ।
ନା ବୋଉଲ, ତୋ ନାତି ଏଠି ଖାଉଛି, ମୋ ସାରା ହେଇଛି।
ଆମ୍ବ ଗୋଟେ ପଡିଯାଇଛି।
ଆମ୍ବ ଆଉ ଅଛି? ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟାରେ
ଆମ୍ବ ଗୋଟେ ତଳେ ପଡିଛି।
ଏଇ ଗଛଟାରେ ଆପଣମାନେ ଦେଖିଥିବେ, ପାଖାପାଖି କେତେ ଗୁଡ଼ିଏ ଆମ୍ବ ଥିଲା, ସରିଗଲା, ସବୁ ସରିଗଲା। ଏ ଆମ୍ବ ସବୁ ଝଡ଼ିଗଲା, ଆଉ ନାହାନ୍ତି, ଆଉ ଆମ୍ବ ନାହିଁ ଗଛରେ। 90% ଆମ୍ବ ଝଡ଼ିଗଲା, 90% ଆମ୍ବ ଝଡ଼ିଗଲା। ହେଇ।
ଖାଇଦେ।
ନେ।
ଫ୍ରିଜରେ
ଦେଖିନି, ବାଇଗଣ ଦିଟା ତୋଳି ଦେନି, ତା ନେଇଯାଉ। ଏଇ ଫେସ୍ଟା ପରେ ପୁଣି ପାଣି ଫାଣି ଦେଲେ ତାର ଯାହା ହବ ଧ।
ଧନିଆ ପଡ଼ିଛି ମାଡ଼ି।
କୋଉଠି ପଡ଼ିଛି ଧଣିଆ? ଓହୋ। ସେଇଠି କେମିତି କ'ଣ ଧଣିଆ ହେଲାଣି ଲୋ ତା ଭିତରେ? ସେଠି କେମିତି ଯାଇ ତୋଳିବୁ? ବହେ ଅଛି ସେପଟେ। ପାଉଁଶ ତଳୁ ତତେ ମୁଁ ଭଲ ପାଉଛି। ପାଉଁଶ ତ ହୁଁ ଧାକୁଡ଼ୁ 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 ଧାକୁଡ଼ୁ।
ହେଇ ଗଛଟାରୁ ଆଣେ, ସେଇଟା ଥାଉ, କାଲି ତୁ ପୋଡ଼ା ଖାଇବୁ ନା। ହେଇ ସେଇ ଗଛଟା।
କେ ଗଛଟାରୁ? ଏଇ ଗଛଟାରୁ ଆଣିବା, ଏଇ ଗଛଟାରୁ, ଏଇ ଗଛଟାରୁ।
ଥାକୁଡ଼ୁ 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 ଥାକୁଡ଼ୁ। ମାଲ, ଏତିକି ବାଇଗଣ ବାହାର କରିଦେଲି।
ତା ଦେହରେ ତମର ଗୋଟେ ଭାଗ ନାହିଁ କି?
କଣ?
ବାଇଗଣ।
କଣ ଭାଗ ଅଛି?
ତମେ ସେଠିକି ଗଲେ ଖାଇବନି କି? ଏଇ କୋବି ଗୁଡା କାହିଁ ରଖିଛ ବୋଉ? ହବ?
ହଁ, ଏଇଟା ପତ୍ର କରି ଶାଗ କରି ହବ। ଦେଖ, ସମସ୍ତେ ଖାଉଛନ୍ତି, ଇଏ ବି ଖାଉଛି, ଆଉ ଜଣେ କହୁଛି ମୁଁ ବି ଖାଇବି। ଓହୋ, ସ୍ତ୍ରୀ କି ମୋର ମନେ ପଇଲା ଏତେ ଦିନ ପରେ ପଣା ଟିକେ କରିବ।
ବେଲ ଆଣିଥିଲେ ତ ଭାବିଲି ଟିକେ ବେଲ।
ପଣା ଖାଇବ? ତୁମେ ଖାଇବ? ପଣା ପିଇବ? ସେ କାଗଜ ଖାଇଲେ ଛଡ଼ା, ସେ କାଗଜ ତାଠୁ। ପଣା ହବ ଆଜି, ପଣା କରିବ, ପଣା ଭାଙ୍ଗ ଟିକେ ପକା ହବ ପୁରା ଭାଙ୍ଗ ପଣା। ଭାଙ୍ଗ ପଣା ଖାଇ ନିଶାରେ ଟଳ ଟଳ, ନିଶା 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 ଟେ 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 ଟେ। ତମେ କେବେ ଭାଙ୍ଗରେ ପିଇଛ ନା ଯୋଉ ଇଏ? ମୁଁ ବି ମୋ ଲାଇଫରେ ଆଜି ଯାଏଁ ପିଇନି। ମୁଁ ସେଥିଲାଗି ବାହାରେ ଯୋଉଠି ଦିଅନ୍ତି ମୁଁ ଭୟରେ ପିଏନି। କାହିଁ କହିଲ? ସେ ପକେଇଥିବେ ସବୁ ଆଉ ବେତାଳିଆ ହେଇଯିବ।
ଯାହା ଘରେ
ମୁଁ ଆକୁ ଧରି ଟିକେ ଗେଲା କଲା ବେଳକୁ ଆମର ଆଉ ଜଣେ ଅଛି, ସେ କହୁଛି ମତେ ଗେଲା କରୁନାହିଁ। କାଳୁ କାଇଁ? କାଳୁ କାଇଁ? କାଳୁ ଏଠି ସ୍କ୍ରିନ୍ ନ ଦେଖିଲେ କଣ, ମୋବାଇଲ ସ୍କ୍ରିନ୍ ଦେଖୁଛି।
ହଁ ପା, ସେଇ କଥା, ସେଟା ଆହୁରି ଖରାପ।
ଆରେ, ଏତେ ଗୁଡ଼େ ଗୋଲମରିଚ ପକେଇବା ନା?
ହଁ, କୁଟି ଦିଅ।
ଦେଖିବା, ଏତ ଟିକେ ଦେଲ। ଗୁଡ଼ ପକେଇବ ନା ଚିନି ପକେଇବ?
ଗୁଡ଼ ଟିକେ ପକେଇବା, ଚିନି ମିକ୍ସ କରି ପକେଇବା ଆଜ୍ଞା।
ମିଠା କର ନା, ଟେଷ୍ଟ ଲାଗିବନି।
ନା, ମିଠା କର। ବୋଉ, ଗୋଳେଇବାକୁ ଦିଅନି ଗୋଟେ।
ଟୋଟାଲ କେତେ ଜଣ? ତମେ, ମୁଁ, ମନୋଜ ତିନି, ଆପୁ ଚାରି, ବୋଉ ପାଞ୍ଚ, ଛଅ। କଣ କଣ ସାରିବା ନା ଏତିକ? ଆକୁ ପିଇଲା ପରେ ଆଉ ରାତିରେ ଖାଇବାକୁ ପଡ଼ିବନି? ହଁ।
ହଁ, କିନ୍ତୁ ଆକୁ ପିଇ ସାରିଲା ପରେ ଗୋଟେ କିଛି ନ 7ଟା 8ଟା ହେଲାଣି। ବିସ୍କୁଟ ଦିଅ, ବିସ୍କୁଟ, ବିସ୍କୁଟ।
ବିସ୍କୁଟ ନା ବିସ୍କିଟ?
ବିସ୍କିଟ ଦିଅ, ବିସ୍କିଟ, ବିସ୍କିଟ।
ବିସ୍କୁଟ ଦିଅ ବୋଉ, ବିସ୍କୁଟ।
ବିସ୍କୁଟ ଦିଅ, ଉକୁଟ ଦିଅ, ଉକୁଟ।
ବିସ୍କୁଟ, ବିସ୍କୁଟ।
ବିସ୍କୁଟ, ଉକୁଟ।
ବିସ୍କୁଟ।
ହଁ, ପଣା କିଏ ପିଇବ? ପିଇବ କିଏ ପଣା? ଶାନ୍ତ ଶିଷ୍ଟ ତମ ସହିତ ଟିକେ ଗେହ୍ଲା ହେବାକୁ ତାର ଏଇନା ଇଚ୍ଛା, ସେଥିପାଇଁ ତମକୁ ଟିକେ ତା ମନ ଶୋଇକି ଉଠିଲେ ଶୋଇକି ଉଠିଲେ ମତେ ଟିକେ, ମୁଁ ଟିକେ ଧରିବି।
ସେ ଦେଖିବ ମତେ ଧରୁଥିବ, କୁଣ୍ଡଉଥିବ। ଆଉ ସକାଳେ ଯୋଉ ଖାଇସାରିଲା ପରେ ପୁରା ଛାଟି ହେଇଯିବ, ପୁରା ପଳେଇବ ପୁରା ଅଲଗା ଜାଗା ତାର। ଖାଇବା ପୂର୍ବରୁ ତା ଜାଗା ଅଲଗା, ଖାଇଦବ ତ ତା ଜାଗାରେ କଣ ତା ବାପା।
ଶୋଇବ ବା।
ପହିଲା ପହିଲା, ବାସ୍ ବାସ୍ ବାସ୍। ଆମର କିଛି ନାହିଁ, ଖାଲି ନଡ଼ିଆ, ବେଲ, କଦଳୀ, ବିସ୍କିଟ୍ ଅଛି ସାଙ୍ଗରେ ଦିଆହବ। ଆଉ ଟୋଟାଲ ମୋଟା ଭଳିଆ।
ସେଟା ଆହୁରି ଇଏ ଆମର ଡିନର ଆଜିର।
ହଁ।
ଆଜିର ଡିନର, ଆଉ କିଛି ଖିଆ ହବନି।
ଡିନର ପଣା। ପାଣି ଟିକେ ଦିଅ ପିଇବା।
ଭାଇ, ମୁଁ ଟିକେ ଛୋଟ ଲୋକ ତ।
ବାବା।
ଫ୍ରିଜରେ ଦେ, ଫ୍ରିଜ।
ଖାଉଛ?
ପକେଇ ଦଉଛି।
କନ ଖାଉଛ?
ପଡ଼ିଲା ମାନେ ପୁରା ମ୍ୟାଜିକ ହେଇଯିବ।
ମ୍ୟାଜିକ୍ ହେଇଯିବ।
ହଁ, ଦେଖ।
ତାଟିଆ ନା?
ମମ୍ସ ମ୍ୟାଜିକ ପଡ଼ିଗଲା ମାନେ ପୁରା ମ୍ୟାଜିକ ହେଇଯିବ।
ହଁ, ୟେସ୍, ଥାଉ, ମୋ ପାଇଁ ଦୁଇଟା ରଖିଥା ଅଲଗା। ଏଇଟା ବୋଉର, ଏଇଟା ବାପା। ନିଅ ବେଲ ପଣା। ନଡ଼ିଆ ପ୍ରବଳ ପଡ଼ିଯାଇଛି।
ନଡ଼ିଆ ଟିକେ ମିଠା ହେଇଗଲା।
ବାପା କହୁଛନ୍ତି ଟିକେ ମିଠା ହେଇଗଲା ରେ। ବାପା କହୁଛନ୍ତି ଟିକେ ମିଠା ହେଇଗଲା।
ତମ ପାଇଁ।
କେମିତି ଲାଗୁଛି କୁହ? ପିଇଲ?
ବହୁତ ବଢିଆ।
ବହୁତ କଷ୍ଟରେ ପିଉଛ, କହୁଛ ବହୁତ ଭଲ ନା ଅଧିକ ପିଇ ସାରିଲାଣି? ବୋଉ, ପିଇଲୁ?
ମୁଁ ପିଇନି। ଏ ଅନେକ।
ଅନେଇଲ, ଜର୍ଦାକୁ କେମିତି ଅନେଇଛି ଜର୍ଦା।
ୱାଓ, କଣ କରୁଛ? ଦହି ବାଇଗଣ କରିବ ନା କଣ?
ଏଇ ହାତ ପକେଇଛି।
ଆଁ? ପୋଡ଼ି ଦେଇଥିଲେ ଖାଇ ଦେଇଥାନ୍ତେ ବିନା ତେଲରେ। ସିଝଉଛ କାଇଁ?
ଆଳୁ ଭର୍ତ୍ତା କରିବ।
ଆରେ, ସିଝଉଛ କାଇଁ ଏଟା?
ଖୋଲିଦେବି?
ଖୋଲିଦେଇ ଭାଜି ଦିଅ।
ଆରେ ଖରାପ ଲାଗିବ। ଏ ବାବା, କଣ ଚିଲଉଛି ଏମିତି? ଏଇ। ଏଇ। ନୂଆ ଡ୍ରେସ୍ ପିନ୍ଧିକି ହେଲିକପ୍ଟର ରେଡି ହେଇଗଲେ। ହେଲିକପ୍ଟର ଚାଲିବ ରେ, ଚାଲିବ। ହଁ, ଉଠ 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 ଉଠ। ଏ ଦେଖ, ଆସ, ଆଚ୍ଛା, ହେଲିକପ୍ଟର, ଆଚ୍ଛା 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 ଆଚ୍ଛା। डिनर क्या है डिनर? ଟିକେ ଲୁଣ ଆଣିବ। କଣ ହଉଛି, କଣ ହଉଛି, କଣ ହଉଛି?
ଦିଅ, ମୁଁ ଉଠାଏ।
ସୁକ କୁଆଡେ ବାହାରିଲ? ତମ ମନ ଟିକିଲି ଗୁଡା, ଗୋଟେ ମୁଣ୍ଡରେ ଟିକିଲି ଲାଗିଛି, ଗୋଟେ ଗାଲରେ ଲାଗିଛି, ଆଉ ଗୋଟେ ଏଠି ଲାଗିଛି, ତିନିଟା ଟିକିଲି। ଚାଲ ସୁକର, ଆଜି ପଲେଇବେ ପୁଣି ସେଠିକି। ହଁ, ପାଣି ନିଅ ତିନି ଚାରି ବୋଟଲ। ଏ ପଳେଇବା।
କଣ ଗାଲ ନା ଏଟା କଣ?
ଏ ଚାଲ ଚାଲ ଚାଲ।
ଗୋଟେ ରଖିଦିଅ।
ଶୁଣ ଶୁଣ, ଯେତିକି ପୁରା କଥା ପୁରା ସବୁ ରେଡି କର, ଚାଲ। ତମେ ତ କାର ଚଲେଇବା ଆସି ବସିଲଣି, ତୁମେ ଗୋଡ଼ରେ ଚଲେଇବ? ତୁମେ ଗୋଡ଼ରେ ଚଲେଇବ ନା ହାତରେ ଚଲେଇବ, ମତେ ଖାଲି ଏତିକି କହିଲ। ବାବା, ଦେଖ କଣ କରୁଛି। ଦେଖିଲୁ ବାପା, ଯା ଜେଜେମା ପାଖକୁ ଯା।
କଣ ହଉଛି? ଆସ।
ହେଇଯିବନି।
ଆସ।
ଗାଲ ଅଛି।
ଧନୁରୁ।
ମାନେ ସେ କହୁଛି ମୁଁ ଗୋଡ଼ରେ କାର ଚଲେଇବି। ଫାଷ୍ଟ ହାତ ଲଗେଇକି ଟିକେ ଭଲ ଲାଗିଲା, ତାପରେ ଗୋଡ଼।
ଆସ।
ଯା, ତା ଜେଜେମା ପାଖକୁ ଯା। ପ୍ରବଳ ଗରମ ହଉଛି। ଏ ଆସିଲ, ସବୁ ଜିନିଷ ରେଡି ହେଲା? ଯେମିତି ଥିଲ ସରିଗଲା। ଛୋଟେଇ ଛୋଟେଇ ଯାଇକି ଏମିତି ଛୋଟେ ଛୋଟେ ଯିବ ସ୍କୁଲ। ହାଁ।
ଗାଡ଼ି ବାହାରିଲା ଏଇ।
ଏଇ।
ଗାଡ଼ି ବାହାରିଲା।
ଏଇ ବାବା ନ ବାବା।
ତ ଗାଡି ଦେଖିକି ଖୁସି ଆଉ।
ତାର ଏଇନା ମାନେ ଗାଡ଼ିରେ ଯିବ।
ଏବେ ଗାଡ଼ିରେ ଯିବ, ତାପରେ କାଲିଠୁ।
ସେଠି କାଲିଠୁ କଣ, ଆଜି?
ହଁ, ଆଜି।
ଶୋଇପଡ଼ିବ ଯଦି ଜାଣିପାରିବନି।
ହୁଁ, ଗାଡ଼ିରେ ଯଦି ଶୋଇପଡ଼ିବ।
ଶୋଇବନି, ଗାଡ଼ି ଚଲଉଛି, ତା ଆଖି ମାରିବ ରାତି।
ନା, ତ ପଛରେ।
ନା, ପୁଅ ଶୋଇପଡ଼ିବ।
ଶୋଇପଡ଼ିବ ସେ, ଖାଇକି।
ନା, ପୁଅ।
ସିଏ।
ଭାଇ କଣ ଶୋଇବେ?
ଗାଡ଼ି।
ସିଏ ଗୀତଟା ଲଗେଇଦେବେ ଏଇଖିଆ, ପୁରୁଣା କାଳିଆ ଗୀତ ଚାଲିଲା ଚାଲିଲା ବାପା।
ଯିବ ନା ରହିବ? ତମେ ଯିବ ନା ରହିବ? ଧନୁରୁ ରହିବ ନା ଯିବ?
ମୁଁ ଖାଲି ଏମିତି ଏମିତି କରିଦେବି, ସେ ଖାଲି ଏମିତି।
ଦେଖିଆ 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 ଦେଖିଆ।
ବାବା।
ଅନଉନି।
ସେ ଜାଣିଦେଲାଣି।
ତମେ ଯେମିତି କହିଲ ଯେ କିଛି ରିଆକ୍ସନ ନାହିଁ।
Okay, ready, 1 2 3 start. ଶୁଣୁନୁ।
ଏ, ହଁ,
ଟିକେ ଯାଅ ସେଇଠି, ସେଇଠି ପାଖକୁ ତମେ ଯାଅ। ଡେଇଁବ।
ଓ।
କଣ ତମେ କହୁଛ, ସେ ଡେଇଁବ।
ତିନି ଥର ପରେ, ତିନି ଥର ପରେ ନା।
ପୁଣି ପୁଣି ହାତ କଲେ ପୁଣି ଡେଇଁବ।
ମୁହଁ କଣ ମତେ କିଏ ନେଲା ଦେଖିଆ।
ହୁଁ।
କିଏ ଧରିଲା?
ତାପରେ କାନ୍ଦିବ। ଆସିଥିଲା ତାର ନଣ୍ଡା ହେଇକି ପଳେଇଲା।
ତା ଚୂଳ କଣ କଲୁ?
ଅଛି କରିବା।
ଅଛି।
ଚୂଳ ରହିଲା, ସେ ପ୍ୟାକ୍ ହେଇକି ଅଛି ଚେନରେ। ତାର ମୁଁ ଗୋଟେ ଫଟୋ ତାର ପଠେଇବି, ଭଲ ଫଟୋଟେ। ତାକୁ ଯୋଉ କାର୍ଟୁନ ଫେସ୍ ଭଳିଆ କରିଦବ।
ବ୍ୟାଗ୍ ଫ୍ୟାଗ୍ ସବୁ ସେଠି ଗୋଟେ ବ୍ୟାଗ୍।
ନହେଲେ ଫଟୋଟା ଡାଇରେକ୍ଟ ବାହାର କରି ଆଣିବ, ତା ମୁଣ୍ଡରେ ଜାଟଟା ଡାଇରେକ୍ଟ
ବସ ବସ ବସ।
ଲଗେଇଦବା ଆଉ କଣ। ଏ ହାଇ ମାଇଲାଣି।
ହଁ, ସିଏ ହାଇ ମାଇଲାଣି, ତା ମା ଶୋଇବ, କଣ ତା ମାଉସୀ ଶୋଇବ, ସିଏ ଶୋଇବ, ମୁଁ
ମୁଁ ଶୋଇବି।
ଭାଇ, ମୋ ବ୍ୟାଗ ପୁରେଇଛ?
ତମେ ତ ଶୋଇପଡ଼। ହଁ।
ହଉ।
ଆଉ କଣ, ମୁଁ ଯେତେ ଥର ଯାଇଛି ଦେଖିଛି, ଗାଡ଼ିରେ ବସିବ ମାନେ ଶୋଇପଡ଼ିବ।
କ୍ୟାମେରା ସବୁ ଦେଖ।
ଏଇ ଭାଇ ଦେଖୁଛି।
ମୋ ଜଗା ସବୁ ଦେଖୁଛି, ମୋ ଜଗା ସବୁ ଜାଣୁଛି, ମୋ ଜଗା ସବୁ ଦେଖୁଛି। ଚାଲ।
ଏଇଟା କାହା ଗୀତ?
ଆରେ ଫିଲ୍ମ।
ଜଗତର ନାଥ ଜଗନ୍ନାଥ।
ମୁଁ ଯୋଉ ଇଏ ଥିଲି ଏ ଜଗା
ଆରେ ଗୋଟେ ଗୀତ ଅଛି, ମୋ ଜଗା ସବୁ ଦେଖୁଛି, ମୋ ଜଗା ସବୁ ଜାଣୁଛି। ଏଇ ଗୀତରେ ଯିଏ ଅଭିନୟ କରିଥିଲେ ସେ ପଛଆଡେ ଆମର।
କଲେଜ ଟାଇମ୍।
ହଁ ବା, ହଁ।
କଲେଜ ଟାଇମରେ।
ଗୋଟେ ଧୋତି।
ଓ, ସେଇଟା।
ନାଇଁ, ଧୋତି ନୁହେଁ, ଓ ମାନେ ମଡର୍ନ ଟୋକା।
ହଁ, ଆଚ୍ଛା।
ମୋବାଇଲ ଧରି କଥା ହଉଥିବେ।
ଜଣେ ଜଣେ, ନା, ସେ ଭଲ ସେ ଅଛି ନା, ଜଣେ ଗୀତ ଗାଇ ଯାଉଥିବେ, ମୋ ଜଗା ସବୁ ଦେଖୁଛି।
ହଁ।
ଇଏ ତାର ଗୋଟେ ରୋମିଓ ବୟ ହେଇକି ପୁରା ବହୁତ ବର୍ଷ ପୂର୍ବରୁ ସେ ଗୀତ, ଆମେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲୁ ସେତେବେଳେ ସେ ଗୋଟେ ଗୀତ ଆଁ?
2017। 2017-18।
2017ରେ ସିଏ ଗୋଟେ ଭଜନରେ ଫାଷ୍ଟ ରୋଲ କରିଥିଲା, ମୋ ଜଗା ସବୁ ଦେଖୁଛି, ମୋ ଜଗା ସବୁ ଜାଣୁ।
ତାପରେ ତମେ କଲ।
ତାପରେ ମୁଁ ଗୋଟେ କଲି, ହରେ ରାମ ହରେ ରାମ।
ସେ ସେଇ ଜଗା।
ଜଗା ତ ସବୁ ଆଉ, ସେଇ ଜଗା ତ ସେଇ ଗୋଟିଏ।
ସେଇ ଜଗା।
ଚାଲ।
ସେଇ ଜଗା ହଉଛି ଏଇ ଜଗା ବାବା।
ଜଗା ହାତରେ ପଘା ପଘା, ଆଉ ବାପାଙ୍କ ହାତରେ ଚକୁଳିଆ ପଣ୍ଡା। ହଉ।
ଏ ଗାଡ଼ିକି ଭାରି ଡେଇଁ ପଡୁଛି।
ହୁଁ, ଗାଡ଼ିରେ ବା ଗୀତ ବାଜିବ, ଏସି ଲାଗିବ।
ଗୀତ ଲାଗିଯିବ।
ଏସି ଲାଗିଯିବ, ଶୋଇପଡ଼ିବ।
ଗୀତଟା ତାର କିନ୍ତୁ ଭାରି ଫେଭରେଟ। କାନ୍ଦୁଥିବ ଯଦି ଗୀତ ବଜୁଥିବ।
ଆଉ ଗୋଟେ ତମକୁ ଅନେଇକି ଦେଖ। ଏଇ ବାବା, ଏଇ କଟି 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 କଟି। କଣ?
ଗାଡି ଖାଲି ଅନେଇଲା।
ସେ ଖାଲି ଛାନିଆ ହେଲାଣି। ଏଇଠି ଏଇଠି।
ପଛ କାଚ ଗୁଡା କାଇଁ ଖୋଲିଦେ?
ଏଇପଟେ, ଏଇପଟେ। ଏଇଠି, ଏଇଠି, ଏଇଠି।
ମଶା ବସିଯିନି।
ଯିବ, ଏଇ ଯିବ ଯିବ।
ଏ ବାବା, ଏ ବାବା।
ଗାଡି କି ଗାଡି ଭାଇ ନୁହେଁ, ଗାଡି।
ଏ ଭଗବାନ, ଇଏ କଣ ଗାଡି ବା ସେଇଥିପାଇଁ ଡେଉଁଛି।
ଏଠି ଥଣ୍ଡା ଲାଗୁଛି, ସେଠି ଗରମ ଅଛି।
ଲଗେଇକି ବସେଇ ଦେଇ ହବ ବୋଧେ।
ଦିଅ, ଲଗା ତା।
ବସିଲାଣି ନା ବଢିଆ ସେ।
ଲଗା ତା ସିଟ୍ ବେଲ୍ଟ ଆଣେ, ସିଟ୍ ବେଲ୍ଟ।
ଆଗ ସିଟ୍ ତାର। ନା, ଥାଉ, ସେ ପଛରେ ବସିବ।
ତାର ସିଟ୍ ବେଲ୍ଟ ପାଇବନି।
ଏଇ।
ସିଏ ଲାଷ୍ଟ ସେଇ, ହଁ, ସେ ସିଟ୍ ବେଲ୍ଟ ହୁଏ ନା କାମୁଡିବ ବାସ୍।
ନା, ଏଇଟା ଉପରେ ଏଟା ହଉଛି ଡବଲ ହଉଛି ବଡ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ
ସେଟା ଦରକାର।
ଦେ ଟିକେ ପାଣି ମାରନି କାଚରେ।
ହେଲା ଆଉ ବସିଲା ତାର।
ଚାଲ, ବନ୍ଦ କର, ବନ୍ଦ କର, ଚାଲ ଚାଲ ଚାଲ।
ଟାଣିକି ଆଣିକି ତାକୁ
ସିଏ ଖାଇବ ତାକୁ ପାଟିରେ ପୁରେଇ। ସେଟା ଏଇ ପଛକୁ ରଖିଦେଲ, ଇଏ ପଛକୁ।
ଆସ ଆସ।
ଦବ। ସେ ତାର ସେପଟରେ ଖେଳିଲାଣି। ଏ ଦେଖ, ଅନେଇଲା ଅନେଇଲା ଅନେଇଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ପଳେଇଲେ।
ଗେଟ୍ ଖୋଲ।
ଆଚ୍ଛା, ଏଠୁ ହେଠିକି, ସେଠୁ ସେଠିକି ଯିବ ନା କଣ?
ମୁଁ ଗାଡ଼ିଟା ଖୋଲି।
ଟାଟା।
ଧର ଧର ଆପୁ ଧର। ଆଗରେ ଅଧିକ ତାକୁ ଏସିଟା ଲାଗିବ, ଏସିଟା ଅଧିକ।
ହେଲୁ।
ସେ ତୋ ପାଖକୁ ଯିବ।
ତମକୁ କହିଥିଲା।
ଧର ଧର ଧର।
ସେ ଯିବନି ଥାଉ ବାବା।
ସେ ପଳେଇ ଆସିବ।
ଶୁଭୁନି ଶୁଭୁନି।
ହେଲେ ବର୍ତ୍ତମାନ ଆମେ ପାଖାପାଖି କଟକ ହେଇଗଲେ। ପୁଣି ଏଠୁ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ। ମୋତେ ଟିକେ ମୋ ତଣ୍ଟିଟା ଥଣ୍ଡାରୁ ଜାମ୍ ଲାଗୁଛି, ମୁଁ ଟିକେ ଚା ପିଇବି।
ବ୍ରେକ୍ ଚାଲିଛି, ଚାଇ ଚାଇ। ଇଏ କଣ ଉଠି ପଇଲାଣି? ଏଁ? କୁଆଡ଼େ ସେ ଶୋଇବ ନା ରାତିରେ ତ ଉଠେଇକି ନଉଛ ବାରୁ। ତ ଶୋଇକି ଉଠିଲୁଣି ଆପୁ?
ମୁଁ ନା।
ଆପୁ।
ହଁ, ପୁଅ ଶୋଇଛି, ମୁଁ ବି ଶୋଇଛି ପୁଅ ସାଙ୍ଗରେ।
ପିଉନୁ ଚା? କାଇଁ ଚା ଦେଖିଆ।
ଚା ଏଇଠି ଅଛି, ମତେ ଲାଗୁଛି ପିଇଲେ ମୋ ଜିଭ ପଡିଯିବ।
ନା।
ସେଇଥିପାଇଁ ଚା।
ଦେ ବହୁତ ଆଡ଼େ ମୁଣ୍ଡ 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 ତ ଦେଖି। ଧନ, ମୋ ଧନ ଉଠି ପଇଲା କାହିଁକି?
ନିଅ ପାଣି। ଓ ଚା ପିଆ ସରିଲା, ଚାଲିଲେ। ଆମେ ଆସିଗଲେଣି ପାଖାପାଖି କେତେ କିଲୋମିଟର? 125 କିଲୋମିଟର। ରାସ୍ତା ପୁରା ସୁନସାନ। ଟାଇମ୍ ହେଇଗଲାଣି 12ଟା 45। ଆଉ ଘଣ୍ଟେ ପରେ ଏଇପଟେ ଗାଡ଼ି ଯିବ ଖାଲି 100 100, 120, 130, ତମେ ଯେମିତି ଚଲେଇ ପାରିବ। କାଇଁ ବାବା ଚିଲଉଛି ବାବା।
ସେ କଣ କହୁଛି ଦେଖିଲ ନା?
କଣ କହୁଛି?
ବାବା, ପହଞ୍ଚିଗଲ ଚୁନୁନୁ?
ଏଇ ତମକୁ ଜାଣି।
ପହଞ୍ଚିଗଲ? ଗୋଟେ କଥା କହୁଛି, ମଶା କାମୁଡ଼ି ବନ୍ଦ କରିଦେ ବସ୍ତା।